ରାଜ୍ୟ ବିଜେପି ସଭାପତି କିଏ ହେବ ସେ ନେଇ ସସ୍ପେନ୍ସ ଲାଗି ରହିଛି। ଆଗକୁ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସି ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା କରିବେ। ଆଉ ତା ପୂର୍ବରୁ ଗତକାଲି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ବସିଥିଲା, ଯେଉଁଥିରେ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ପ୍ରଭାତୀ ପରିଡ଼ା, ବିଜୟପାଲ ସିଂ ତୋମାର, ମାନସ ମହାନ୍ତି ଓ ଅନେକ ଜିଲ୍ଲାର ଜିଲ୍ଲା ସଭାପତି ମଧ୍ୟ ସାମିଲ ଥିଲେ। ଆସନ୍ତା ଏପ୍ରିଲ 12 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ଗସ୍ତ ଅବସରରେ ସେ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହିତ ରାଜ୍ୟ ବିଜେପି ସଭାପତିଙ୍କ ନାଁରେ ସେ ମୋହର ମାରିପାରନ୍ତି। ଏପ୍ରିଲ 14 ପରେ ପରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କୁହାଯାଉଛି। ତେବେ ରେସ୍ରେ ଆଗରେ ମନମୋହନ ସାମଲ ଥିବା ବେଳେ ଗୋଲକ ମହାପାତ୍ର ଓ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ନାଁକୁ ନେଇ ଏବେ ବି ଚର୍ଚ୍ଚା ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଅଛନ୍ତି। ଅମିୟ, ବର୍ତ୍ତମାନ ସମୟ ଯଦି ଆମେ କହିବା, ଏପ୍ରିଲ 14 ପରେ ପରେ ହୋଇପାରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା। ତେବେ ଯେହେତୁ ଆସନ୍ତା 12ରେ ଓଡ଼ିଶା ଆସିବାକୁ ଯାଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ନିଶ୍ଚିତ ପକ୍ଷେ ମନ ଯଦି ଆପଣ ନଜର ପକାଇବେ, ସରକାର ଗଠନ ହେବାର 10 ମାସ ପୂରିବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ବିଜେପି ସଭାପତି କିଏ ହେବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ଇଏ ଲକ୍ଷ୍ମଣ ରେଖାର କେବେ ଅନ୍ତ ଘଟିବ ଏବଂ ଲକ୍ଷ୍ମଣ ରେଖା କିଏ ମାରିବ ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଚାଲୁଛି। ଆପଣ ଯେଉଁ କଥା କହୁଥିଲେ ଯେ ରେସ୍ରେ ଯଦିଓ ପ୍ରଥମେ ମନମୋହନ ସାମଲ ରହିଛନ୍ତି ଏବଂ ତାପରେ ରହିଛନ୍ତି ଗୋଲକ ମହାପାତ୍ର ଏବଂ ତା ପଛକୁ ରହିଛନ୍ତି ବିରଞ୍ଚି ତ୍ରିପାଠୀଙ୍କ ନାଁ ମଧ୍ୟ ଏ ଆଲୋଚନା ଭିତରକୁ ଆସିଛି। କିନ୍ତୁ ବଡ଼ କଥା ରହୁଛି ଯେ ଗତକାଲି ଯେତେବେଳେ ଆପଣ ଜାଣିଛନ୍ତି ମନମୋହନ ସାମଲଙ୍କ ସଭାପତିତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯଦିଓ କିଛି ସମୟ ପୂର୍ବରୁ ଦଳ ମୁଖପାତ୍ର ସ୍ପଷ୍ଟ କରିଛନ୍ତି ଯେ ଇଏ 2-3 ମାସରେ ସାଂଗଠନିକ ଦିଗକୁ ନେଇ ଆଲୋଚନା କରାଯାଏ, ପୁରୁଣା ଦିଗର କ'ଣ କାର୍ଯ୍ୟ ହୋଇଛି ଏବଂ ଆଗକୁ କାର୍ଯ୍ୟ କ'ଣ କରାଯିବ ସେ ନେଇ ମାନସ ମନ୍ଥନ କରାଯାଇ ଏକ ରୁଟିନ୍ ପ୍ରୋସେସ୍। କିନ୍ତୁ ଏ ରୁଟିନ୍ ପ୍ରୋସେସ୍ ଭିତରେ ଆପଣ ଜାଣିଛନ୍ତି ଯେ ବିଜୟପାଲ ସିଂ ତ ଉପସ୍ଥିତ ରହିଥିଲେ, ଲତା ଉସେଣ୍ଡି ମଧ୍ୟ ରହିଥିଲେ ଏବଂ ମାନସ ମହାନ୍ତି ମଧ୍ୟ ରହିଥିଲେ ଏବଂ ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ସଭାପତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବରିଷ୍ଠ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ରହିଥିଲେ। ତେବେ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଏ ବୈଠକ ଏଥିପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଆଗକୁ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ରହିଛି। ଯଦିଓ କୁହାଯାଉଛି 12 ତାରିଖ ବେଳକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିପାରନ୍ତି ଏବଂ 14 ତାରିଖ ପାଖାପାଖି କିଛି ଖୁସି ଖବର ଆସିପାରେ, ଖାସ କରି ସଭାପତି ଚୟନକୁ ନେଇ ଖୁସି ଖବର ଆସିପାରେ। କିନ୍ତୁ ମୁଁ କିଛି ସମୟ ପୂର୍ବରୁ ଯେତେବେଳେ ମୁଖପାତ୍ର ଅନିଲ ବିଶ୍ୱାଳ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ନିଶ୍ଚିତ ପକ୍ଷେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଆଗମନ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଗତକାଲି ଆପଣ ଜାଣିଛନ୍ତି ବୈଠକ ଶେଷ ହୋଇଛି। ଯଦିଓ କୁହାଯାଉଛି ସାଂଗଠନିକ ନିର୍ବାଚନ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି ଏବଂ ତା ଭିତରେ ଇଏ ଭଳିଆ ଆଲୋଚନା ହେବା, କାରଣ ଆପଣ ଜାଣିଛନ୍ତି ମନୋଜ, ବିଗତ ପୂର୍ବରୁ ତିନି ତିନି ଥର ନିଗମକୁ ନେଇ ଆଲୋଚନା ହୋଇଥିଲା, ନିଗମର ଦାୟିତ୍ୱ କାହାକୁ ଦିଆଯିବ। କାରଣ ଆପଣ ଜାଣିଛନ୍ତି ନିର୍ବାଚନ ସମୟରେ ଅନେକ ପ୍ରାର୍ଥୀ ଯିଏ ବି ଦଳ ପାଇଁ କାର୍ଯ୍ୟ କରିଛନ୍ତି ଏବଂ କେଉଁ ଅନ୍ୟ ଦଳକୁ ଯାଇନାହାନ୍ତି, ନିସ୍ୱାର୍ଥ ପରେ ଦଳ ପାଇଁ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ ଆପଣ ଜାଣିଛନ୍ତି ବିଜେପି ଅନେକ ସମୟରେ ସରପ୍ରାଇଜ ଦେଇଥାଏ ଏବଂ ଯେଉଁମାନେ ଦଳ ପାଇଁ ନିଷ୍ଠାରେ କାମ କରୁଛନ୍ତି ତାଙ୍କୁ ମଧ୍ୟ ପ୍ରାଇଜ ମିଳିଥାଏ। ତେବେ ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ନିଗମରେ କାହାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, ତା ସହିତ ଯେଉଁ ସଭାପତି ରେସ୍ କଥା କୁହାଯାଉଛି ତାହା ମଧ୍ୟ ଆଲୋଚନା ଭିତରେ ରହୁଛି ଏବଂ ସାରା ରାଜ୍ୟର ନଜର ରହୁଛି। ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆଗମନ ପୂର୍ବରୁ ଇଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଯେହେତୁ 12 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚିବେ ଜେପି ନଡ୍ଡା ଏବଂ ତାପରେ ଇଏ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କିନ୍ତୁ ଏଠି ଆପଣଙ୍କୁ ଆଉ ଥରେ କହି ରଖୁଛି ଯେ ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ଦଳ ମନମୋହନ ସାମଲଙ୍କ
ନିହାତି ଭାବରେ ଅମିୟ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଏପ୍ରିଲ 14 ପରେ ପରେ ସ୍ପଷ୍ଟ ହେବ ଯେ ବର୍ତ୍ତମାନ ସମୟରେ ସଭାପତି, ଓଡ଼ିଶା ସଭାପତି କିଏ ହେବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।